ଆଜି ତୁଜଙ୍ଗ ଗ୍ରାମର ମିଞ୍ଚାପଡ଼ାଠାରେ ଆଗାମୀ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆୟୋଜନ କରାଯାଉଥିବା ଗୋପଲୀଳା ପାରାୟଣ ପୂର୍ବକ ଆଜି ଶୁଭ ଖମ୍ବ ସ୍ଥାପନ କରାଯାଇଛି। ଏ ପୂଜା ଉତ୍ସବରେ ଯଜ୍ଞକର୍ତ୍ତା ଶ୍ରୀଯୁକ୍ତ ମ୍ୟାନେଜର ସାହୁ ଓ ତାଙ୍କ ଧର୍ମପତ୍ନୀ ବିଜୁଳି ଦେବୀ ପୂଜା କର୍ମ ତୁଳାଇଥିବା ବେଳେ ପଣ୍ଡିତ ଶ୍ରୀ ଗୁରୁଦେବ ମହାପାତ୍ର ପୌରାହିତ୍ୟ ଦାୟିତ୍ୱରେ ଥିଲେ। ଆଜି ପ୍ରାତଃ ସମୟରୁ ଗ୍ରାମର ସମସ୍ତ ଭକ୍ତବୃନ୍ଦମାନେ ନିକଟସ୍ଥ ଜଙ୍ଗଲକୁ ଯାଇ ଶାଳ ବୃକ୍ଷ ଦେବତାଙ୍କୁ ପୂଜାର୍ଚ୍ଚନା କରି ପୁଣି ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିରେ ସମସ୍ତ ଗ୍ରାମର ମା ମାଉସୀମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଆସନ୍ତା ମାର୍ଚ୍ଚ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଗୋପଲୀଳା ପାରାୟଣ କର୍ମରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଗାୟିକା ଜ୍ୟୋତ୍ସ୍ନାମୟୀ ଦୀକ୍ଷିତଙ୍କ ସୁମଧୁର କଣ୍ଠରେ ଏହି ପାରାୟଣ କର୍ମ ଉଦଯାପିତ ହେଉଥିବାରୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ସମାଗମ ହେବ ବୋଲି ଜଣାଯାଉଛି। କଳାହାଣ୍ଡି ଜିଲ୍ଲାରୁ ସୁଷମା ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।